ଆଜି ମୋତେ ରୋଷେଇରୁ ପୁରା ଛୁଟି ମିଳିଯାଇଛି, କାହିଁକି ନା ଆଜି ତିନି ପୁଅ ପିଲା ମିଶିକି ରୋଷେଇ କରିବେ। ଏଇଠି ଦେଖନ୍ତୁ କେମିତି ତିନି ଜଣ ମିଶିକି ପରିବା କାଟିବାରେ ଲାଗିଯାଇଛନ୍ତି, ଯେମିତି 10-12 ପ୍ରକାର ଆଇଟମ୍ ତିଆରି ହବ। ଆଉ ଆମର କ'ଣ ଅଛି, ଖାଇବାକୁ ମିଳିଲେ ହେଲା। ଦେଖିଲା ବେଳକୁ ଗୋଟିଏ ଆଇଟମ୍ ଆଉ ତା ସହିତ ଦହି। କିନ୍ତୁ ଏ ରୋଷେଇ ଘରର ଅବସ୍ଥା ଏମିତି କରିଛନ୍ତି ଯେ ବାପରେ ବାପ, ଏଠି ସେଠି ଚାରିଆଡ଼େ ଜିନିଷ ସବୁ ମେଲେଇକି ରଖିଦେଇଛନ୍ତି। ଆଜି ସବୁ ବାସନକୁସନ ଏକାଥରେ ବାହାର କରିକି ତଳେ ସବୁ ରଖିଦେଇଛନ୍ତି, କିନ୍ତୁ ଏପଟେ ରୋଷେଇରେ ବିଜି ଅଛନ୍ତି। ସବୁ ମତେ ଆସିକି ସବୁ ବାସନକୁସନକୁ ସଜାଡ଼ିକି ରଖିବାକୁ ପଡ଼ିଲା। ତାପରେ ଆମେ ସମସ୍ତେ ଏକାଠି ମିଶିକି ଲଞ୍ଚ କରିଥିଲୁ। ଉପର ବେଳା ଆମେ ବାହାରିଥିଲୁ ଟିକେ ସପିଂ ପାଇଁ। ଆମେ ଯାଇକି ତାପରେ ଜୋତା ଦୋକାନରେ ପହଞ୍ଚିଗଲୁ। ଝିଅର ଜୋତା କିଣା ହବ ବୋଲି ତା ପାଇଁ କିଛି ଜୋତା ବାଛିବାରେ ଲାଗି ପଡ଼ିଲୁ। ସେମାନେ ଦି ଜଣ ଜୋତା ଦେଖୁ ଦେଖୁ ମୁଁ ଏପଟେ ଟିକେ ମୋର ଜୋତା ଦେଖିବାରେ ଲାଗି ପଡ଼ିଲି। କିନ୍ତୁ ମୋତେ ସେମିତି କିଛି ଜୋତା ଖାସ୍ କରି ପସନ୍ଦ ଆସିଲାନି। କିନ୍ତୁ ଫାଇନାଲି ଝିଅର ଗୋଟେ ଜୋତା ଫାଇନାଲ କରିକି ତାକୁ ନେଇକି ଆସିଲୁ। ବାଟରେ ଝିଅ କହିଲା, ମୁଁ ଟିକେ ଆଇସ୍କ୍ରିମ୍ ଖାଇବି। ସେଥିପାଇଁ ଆମେ ଆଇସ୍କ୍ରିମ୍ ଦୋକାନକୁ ଗଲୁ। ଗୋଟେ ଆଇସ୍କ୍ରିମ୍ ବାଛିଥିଲା, ତା ବାପା ତାକୁ କହିଲେ ଏଇଟା ପିତା ଲାଗିବ। ଦେଖନ୍ତୁ ତ ତାର ଏକ୍ସପ୍ରେସନ କେମିତିକା। ପରେ ଆଉ ଗୋଟେ ଅଲଗା ଆଇସ୍କ୍ରିମ୍ ତିଆରି କରିବା ପାଇଁ କହିଥିଲେ। ଏଇଠି ଦେଖନ୍ତୁ, ଆମର ଆଇସ୍କ୍ରିମ୍ ରେଡି ବି ହେଇଗଲା। ତାପରେ ଆମେ ସମସ୍ତେ ଟିକେ ଟିକେ ଆଇସ୍କ୍ରିମ୍ ଖାଇକି ଘରକୁ ଫେରିଥିଲୁ। ଘରକୁ ଫେରିବା ବାଟରେ ମୋ ଝିଅ କହୁଥିଲା, ମୁଁ ଜମା ବି ଘରକୁ ଯିବିନି, ଏଇଠି ଖେଳିବି। ବହୁତ ବୁଝେଇକି ଘରକୁ ଆଣିକି ଆସିଲୁ। ଜୟ ଜଗନ୍ନାଥ।